ଦର୍ଶକ ବନ୍ଧୁ, ଆଜି ତାଲା ବନ୍ଦ ସରକାର ଘୋଷଣା କରିଥିଲେ। ଗତକାଲିଠାରୁ ତାଲା ବନ୍ଦ ଚାଲିଛି। ଆଜି ଥିଲା ସୋମବାର। ଏ ତାଲା ବନ୍ଦର ଅଭିଜ୍ଞତା ପୋଲିସ ପାଇଁ କେମିତି ଥିଲା? ପୋଲିସ କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରିବି ଆଜିର ଏ କାର୍ଯ୍ୟକ୍ରମକୁ। ମୁଁ ଜାଣିବା ପାଇଁ ଚାହିଁବି, ଆଜି କିଭଳି କଟକ ଭୁବନେଶ୍ୱରରେ ତାଲା ବନ୍ଦ କାର୍ଯ୍ୟକାରୀ ହେଇଛି? ଲୋକମାନେ ପୋଲିସକୁ ମାନିଛନ୍ତି କି?
ମନୋରଞ୍ଜନ ବାବୁ, ନମସ୍କାର। ଆଜି ଆମେ ଯେତେ ସହଯୋଗ ଲୋକମାନଙ୍କ ଠାରୁ ଆଶା କରୁଥିଲୁ, ସେଭଳି ସହଯୋଗ ମିଳିନି। ଅବଶ୍ୟ ଆଜି ଯେହେତୁ କାର୍ଯ୍ୟ ଦିବସ ଥିଲା, ଗଲାକାଲି ରବିବାର ଥିଲା, ଆଜି ଯେମିତି ହାଇକୋର୍ଟ ଖୋଲା ଥିଲା, କିନ୍ତୁ କାଲିଠାରୁ ହାଇକୋର୍ଟ ବନ୍ଦ ରହିବ। ଆମର ଯେମିତି କଟକରେ ମାଲଗୋଦାମ ଅଛି, ତାକୁ ଆମେ ବନ୍ଦ କରିପାରିବାନି। SCB medical college ଅଛି, ତାକୁ ବନ୍ଦ କରିପାରିବାନି। ଆମର ଭୁବନେଶ୍ୱରରେ ଯେମିତି ଆପଣ ଜାଣିଛନ୍ତି, କିଛି ସରକାରୀ ବିଭାଗ ଅଛି, ତାକୁ ବନ୍ଦ କରିହେବନି, ଡାକ୍ତରଖାନା ବନ୍ଦ କରିହେବନି, ବ୍ୟାଙ୍କ ବନ୍ଦ କରିହେବନି। ଆମର ଏଠି 600ଟି ବ୍ରାଞ୍ଚ ଅଛି ବ୍ୟାଙ୍କର। ତେଣୁ କଷ୍ଟ ଥିଲା। ପ୍ରଥମ 8ଟାରୁ 11ଟା ଭିତରେ ଆମ କର୍ମଚାରୀ ଅଣାୟତ୍ତ ପରିସ୍ଥିତି ସମ୍ମୁଖୀନ ହେଇଥିଲେ। ହଜାର ହଜାର ଗାଡ଼ିକୁ ଚେକ୍ କରିବା, ଲୋକମାନଙ୍କୁ ଛାଡ଼ିବା ଏବଂ ତା ଭିତରେ ଅନେକ ଲୋକ ତାକୁ ଠକିକି, ମିଛ କହିକିରି ଖସିବାକୁ ଚେଷ୍ଟା କଲେ। ତେଣୁ ମୁଁ ଯାହା ଆମେମାନେ ନିଷ୍ପତ୍ତି କରିଛୁ ଯେ ଆଜି ଏବଂ କାଲି ଭିତରେ ଆମର ଯେଉଁମାନେ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଅଛନ୍ତି, ଯେଉଁମାନେ ଯେମିତି ସରକାରୀ ବିଭାଗ ବା ରାଜ୍ୟ ସରକାରଙ୍କ ଅଫିସ, କେନ୍ଦ୍ର ସରକାରଙ୍କ ଅଫିସ, ସେଗୁଡ଼ିକ ରାଜ୍ୟ ସରକାରଙ୍କର ହୋମ ଗୃହ ବିଭାଗ, କେନ୍ଦ୍ର ସରକାରଙ୍କର ବିଭାଗ, ସେମାନେ ଇସ୍ୟୁ କରୁଛନ୍ତି। ତାପରେ ଅନ୍ୟ ଯେଉଁମାନେ ଅଛନ୍ତି, ଯେମିତି କିଛି IT company skeleton staff ନେଇକି ସେମାନେ କାମ କରିବେ, ଗଣମାଧ୍ୟମର ବିଭିନ୍ନ ଅଫିସ ଅଛି, ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ତାଙ୍କର ଜଣେ କର୍ମଚାରୀ କିଏ ଆସିକିରି ତାଲିକା ନେଇକି ଆମ ପାଖକୁ ଆସିବେ, ସେଠି ନାଁ ଲେଖିବେ, ଗାଡ଼ିର ନମ୍ବର ଲେଖିବେ ଏବଂ କୋଉଠୁ କୋଉ ଯାଏଁ ପାସ୍ ଚାହୁଁଛନ୍ତି ଲେଖିକି ଦେବେ। ଦେଲା ପରେ ଆମେ ସମସ୍ତଙ୍କୁ ପାସ୍ ଇସ୍ୟୁ କରିବା ଆରମ୍ଭ କରିଛୁ। ଆମେ ଭାବୁଛୁ ଏଇ ପ୍ରକ୍ରିୟା କାଲି ସନ୍ଧ୍ୟା ସୁଦ୍ଧା ସରିବ, ଯାହାଫଳରେ ଆମକୁ ଟିକେ ସୁବିଧା ହେବ ଏବଂ ପରଦିନ ଠାରୁ ଯଦି ଗୋଟେ ଗାଡ଼ିକୁ ପାସ୍ ନାହିଁ, ତାହେଲେ ଆମେ ଧରି ନେବୁ ଯେ ତାର କୌଣସି କାମ ନାହିଁ। ତେଣୁ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବା ନିୟନ୍ତ୍ରଣ କରିବା ଟିକେ ସୁବିଧା ହେବ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପଞ୍ଜାବରେ କର୍ଫ୍ୟୁ ଜାରି ହେଇଛି। ଆପଣ ଭାବୁଛନ୍ତି କି ଓଡ଼ିଶାରେ କର୍ଫ୍ୟୁ ଭଳି ସ୍ଥିତି ହୁଏତ ଆସିଯାଇପାରେ, ଯେତେବେଳେ ଲୋକ ନ ମାନିଲେ ସରକାର କର୍ଫ୍ୟୁ ଜାରି କରିବା ପାଇଁ ବାଧ୍ୟ ହେବେ?
ଯେଉଁ କର୍ଫ୍ୟୁ ବୋଲି ଶବ୍ଦଟି ସାଧାରଣରେ କୁହାଯାଏ, ତାର ଆଇନଗତ ଦିଗ ହେଲା ଯେ 5 ଜଣରୁ ଅଧିକା ଲୋକ ଏକାଠି ହେଇପାରିବେନି। ତାର ଅନ୍ୟ କିଛି ଆଇନଗତ ଅର୍ଥ ନଥାଏ। ଏଠି ଆମର ଗୋଟେ ପରିସ୍ଥିତି ହେଇଛି, ଯେତେବେଳେ ଧରନ୍ତୁ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ହେଲା ବା ଗଣ୍ଡଗୋଳ ହେଲା, ଆମେ କର୍ଫ୍ୟୁ କରେ, ସେଠି ଆମେ ସୁଟ୍ ଆଟ୍ ସାଇଟ୍ ଅର୍ଡର ଦେଇଦିଏ। ତା ଅର୍ଥ ଯିଏ ବାହାରକୁ ବାହାରିବ ତାକୁ ଗୁଳି ଫୁଟେଇ ଦେବ। କିନ୍ତୁ ଏଠି ଗୋଟେ ପରିସ୍ଥିତି, ଆପଣ ଗୁଳି ଫୁଟେଇ ପାରିବେନି ବା କାହାକୁ ବାଡ଼େଇ ପକେଇବେନି। ଏଠି କଥା ହେଉଛି ଯେ କେତେ ଗୁଡ଼େ ଏମର୍ଜେନ୍ସି ସର୍ଭିସ ଅଛି ଯୋଉଗୁଡ଼ା ଚାଲିବାକୁ ପଡ଼ିବ। ଲୋକମାନେ କେତେ ଦିନ ଯୋଉ ଅନିଶ୍ଚିତତା ଭିତରେ ଅଛନ୍ତି, ସେମାନେ ତାଙ୍କ ଗ୍ରସରୀ ଆଇଟମ୍ କିଣିବାକୁ ଯିବେ, ପନିପରିବା କିଣିବାକୁ ଯିବେ। ତେଣୁ ତା ଭିତରେ ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଏ ପ୍ରକାର ପରିସ୍ଥିତିରେ ଜନସାଧାରଣଙ୍କର ସହଯୋଗ ଏବଂ ସଚେତନତା ନିହାତି ଦରକାର। କାରଣ ଆମେ ଯଦି ବନ୍ଦ କରିଦେବା, ଲୋକ ଖାଇବେ କ'ଣ? କେମିତି ଯାଇ ଚୁଡ଼ା ଚାଉଳ ଆଣିବେ ବା ତେଲ ଆଣିବେ ବା କେମିତି ଯାଇ ପନିପରିବା କିଣିବେ? ତେଣୁ କର୍ଫ୍ୟୁ କହିଦେବାର କିଛି ଅର୍ଥ ନାହିଁ। ଆମେ ଏମିତି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ଜନସାଧାରଣ ଏବଂ ପୋଲିସ ବିଭାଗର ସହଭାଗିତା ଭିତରେ, ଯେମିତି ଜନସାଧାରଣ ଅସୁବିଧାରେ ବି ପଡ଼ିବେନି ଏବଂ ଆମେ ଯୋଉ କରୁଛେ, ଲକ୍ଷ୍ୟ ରଖିଛେ ଯେ ସାମାଜିକ ବ୍ୟବଧାନ ରଖିବା, ସେଇଟାକୁ ଯେମିତି ଆମେ ରଖିପାରିବା। ତେଣୁ ଭାବିଚିନ୍ତି ଏ କାମ କରିବାକୁ ପଡ଼ିବ।
ସେ ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯଦି ଲୋକଙ୍କୁ ନିୟନ୍ତ୍ରଣ କରୁଛନ୍ତି, ପରମିସନ୍ ଦେଉଛନ୍ତି, ତାହେଲେ ଯେଉଁମାନଙ୍କର ନିହାତି ଦରକାର, ମନେ କରନ୍ତୁ ଜଣଙ୍କର ଔଷଧ ଦରକାର, ଜଣଙ୍କର ରେସନ ଦରକାର ବା ଆଉ କିଛି ଦରକାର, ସେମାନେ କେମିତି ମାର୍କେଟକୁ ଯିବେ?
ମନୋରଞ୍ଜନ ବାବୁ, ଭୁବନେଶ୍ୱରରେ ଏଭଳି କୌଣସି ସ୍ଥାନ ନାହିଁ ଯୋଉଠି ଆପଣ 500 ମିଟର ବା 1 କିଲୋମିଟର ଭିତରେ ଚାଲିକିରି ଗଲେ ଆପଣଙ୍କର ଯୋଉ ଦୈନନ୍ଦିନ ଆବଶ୍ୟକତା, ତେଲ ଟିକେ କିଣିବା ବା ପିଆଜ ଟିକେ ଆଣିବା ବା ଆଳୁ ଟିକେ କିଣିବା, ସେଥିପାଇଁ ପନିପରିବା ଦୋକାନ ନାହିଁ ବା ଗୋଟେ ତେଜରାତି ଦୋକାନ ନାହିଁ। ଆପଣ କେବଳ ମୋଟର ସାଇକେଲରେ ଗଲେ କ'ଣ ପନିପରିବା କିଣିପାରିବେ? ଆମେ ଲୋକମାନଙ୍କୁ କହିଛୁ, ଦେଖନ୍ତୁ, ଘର ଭିତରେ ଆପଣଙ୍କ ନିଜ ନିରାପତ୍ତା ଦୃଷ୍ଟିକୋଣରୁ କେବଳ ଜଣିଏ ଲୋକ ଯାଉ, ପାଖରେ ଚାଲିକି ଯାଉ, ପନିପରିବା ବା ନିତ୍ୟ ବ୍ୟବହାର୍ଯ୍ୟ ଯାହା ଜିନିଷ କିଣିକିରି ଆଣୁ ଏବଂ ଆପଣମାନେ ଚଲାନ୍ତୁ। ଇଏ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି। ଏଇଟା ଆପଣଙ୍କୁ ହଇରାଣ କରିବା ପାଇଁ କରାଯାଏ ନାହିଁ। ଆମ ପାଇଁ ଅସୁବିଧାଟି ଆପଣ ଦେଖନ୍ତୁ, ତାର ଗୋଟେ ପ୍ରାକ୍ଟିକାଲ ଦିଗ ଦେଖନ୍ତୁ। ଗୋଟେ ଲୋକ କହିବ, ଆଜ୍ଞା ମୁଁ ଗାଡ଼ିରେ ଯାଉଛି କିନ୍ତୁ ପନିପରିବା କିଣିବାକୁ ଯାଉଛି। ସେ ପନିପରିବା ନ କିଣିକି ତାର ଯିବ ତା ସାଙ୍ଗସାଥିକୁ ଭେଟିବା ପାଇଁ। ତାକୁ ଆପଣ ନିୟନ୍ତ୍ରଣ କରିବେ କେମିତି? ସମସ୍ତେ କହିବେ ଆମେ ପନିପରିବା କିଣିବାକୁ ଯାଉଛୁ, ଔଷଧ କିଣିବାକୁ ଯାଉଛୁ। ତେଣୁ ଆମେ ପ୍ରଥମେ ଏଇଟାକୁ ଦେଖିଲୁ ଯେ।
ଭୁବନେଶ୍ୱରରେ ଏଭଳି କୌଣସି ସ୍ଥାନ ନାହିଁ ଯୋଉଠି ଚାଲିକିରି ଜଣେ ଏଇ ସୁବିଧା ପାଇପାରିବ ନାହିଁ। ତା ସାଥିରେ ସେଥିରେ ଆମେ କେତେ ଗୁଡେ ବନ୍ଦୋବସ୍ତ କରିଛୁ, ଯେମିତି ହୋଟେଲରୁ ଆପଣ ଯୋଉ ଘରେ ସପ୍ଲାଇ କରିବା ପାଇଁ ଖାଇବା, ଆମେ ସବୁ ହୋଟେଲକୁ, ରେସ୍ତୋରାଁକୁ ଆମେ ଏନକରେଜ କରୁଛୁ ଯେ ଯୋଉଟା କ୍ୟାରି ହୋମ୍ ବା ଯୋଉଟା ଆପଣ ହୋମ୍ ଡେଲିଭରି କରିବା ପାଇଁ। ତେଣୁ ଇଏ ଗୋଟେ ନୂଆ ପରିସ୍ଥିତି, ଆମମାନଙ୍କୁ ନୂଆ ନୂଆ କଥା ଚିନ୍ତା କରିବାକୁ ପଡିବ, ଆଉଟ ଅଫ ବକ୍ସ ଭାବିବାକୁ ପଡିବ।
ଆଉଟ ଅଫ ବକ୍ସ ଭାବିବା ପାଇଁ ପଡ଼ିବ। ସେ ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ସିନା ମେନ୍ ରୋଡ କଥା କହୁଛନ୍ତି, ଯେଉଁଗୁଡ଼ିକ ବ୍ୟବସାୟିକ କେନ୍ଦ୍ର ତା କଥା କହୁଛନ୍ତି, କିନ୍ତୁ ଗଳି ଗଳିରେ ଯଦି ଲୋକ ଚାହା ଦୋକାନ ଆଗରେ ଠିଆ ହେବେ, ପାନ ଦୋକାନ ଆଗରେ ଠିଆ ହେବେ, ଗ୍ରସରୀ ଦୋକାନ ଆଗରେ ଅନ୍ନେସେରୀ ଠିଆ ହେବେ, ତାହେଲେ ଆପଣଙ୍କର ଯେଉଁ ମୂଳ ଲକ୍ଷ୍ୟଟି ରହିଛି ତାହା ପଣ୍ଡ ହେଇଯିବ କି ନାହିଁ, ଯେଉଁ ଲକଡାଉନର ଅର୍ଥ ଯାହା?
ନିଶ୍ଚିତ ଭାବେ ମୁଁ ଭାବୁଛି ଲୋକେ ସେ କଥା ବୁଝିବା କଥା। ଗଲା 10-15 ଦିନ ହେଲା ଏ ବିଷୟରେ ଆଲୋଚନା ଚାଲିଛି। ଗଣମାଧ୍ୟମ ବିଭିନ୍ନ ସମୟରେ ବିଶେଷଜ୍ଞମାନଙ୍କୁ ଡାକିକିରି ଜନସାଧାରଣଙ୍କୁ ବୁଝାଉଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ ଯେ ଏ ରୋଗ ଯଦି ବ୍ୟାପୁଛି, ବଡ଼ ବଡ଼ ଦେଶ ଯେଉଁମାନଙ୍କର ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଆମ ତୁଳନାରେ, ଭିତ୍ତିଭୂମି ବହୁତ ଭଲ, Italy, Germany, France, England, America, ସେମାନେ ମଧ୍ୟ ଲୋକଙ୍କୁ ବଞ୍ଚେଇ ପାରୁନାହାନ୍ତି। ତେଣୁ ଏଠି ଯଦି ରୋଗ ବ୍ୟାପିବ, ଆମର ଯେଉଁଭଳି ଜନସଂଖ୍ୟା ଅଛି, ଯେଉଁଭଳି ଆମର କ୍ଷୟକ୍ଷତି ହେବ, ତାକୁ ଆମେ ଭାବି ନେବା କଥା। ଏତେ ସଚେତନତା ସୃଷ୍ଟି କରିବା ସତ୍ତ୍ୱେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିବା ସତ୍ତ୍ୱେ ଲୋକ ବେପାରୁଆ ହେବେ। ସେମାନେ ଭାବୁଛନ୍ତି ଇଏ ଗୋଟେ ମଜା ସମୟ, କ୍ରିକେଟ ଖେଳିବା ଚାଲନ୍ତୁ ବାହାରିକି ଯାଇକିରି। ମୁଁ ଭାବୁଛି ଅଭିଭାବକମାନଙ୍କୁ ଟିକେ ଶକ୍ତ ହେବାକୁ ପଡିବ ଏବଂ ନିୟନ୍ତ୍ରଣ କରିବାକୁ ପଡିବ। ଭୁବନେଶ୍ୱର ଜନସଂଖ୍ୟା 20 ଲକ୍ଷ, କଟକର ଜନସଂଖ୍ୟା 10 ଲକ୍ଷ। ଏତେ ଲୋକଙ୍କ ପାଇଁ ଯେତିକି ପୁଲିସ କର୍ମଚାରୀ ଅଛନ୍ତି ସେ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ଏଠି ଏ ପରିସ୍ଥିତି ନାହିଁ ଯେ ଆମେ ଗୁଳି ଫୁଟେଇ ଦେବୁ, ମୁଁ ଯୋଉଟା କହିଲି, କାରଣ ଏଠି ଲୋକମାନଙ୍କୁ ବାହାରକୁ ବାହାରିବାକୁ ପଡିବ। ତେଣୁ ଜନସାଧାରଣଙ୍କ ସହଯୋଗ ନିହାତି ଦରକାର। ମୁଁ ଅଭିଭାବକମାନଙ୍କୁ ଅନୁରୋଧ କରିବି, ଦୟାକରି ପିଲାମାନଙ୍କୁ ଘର ଭିତରେ ରଖନ୍ତୁ, ନିୟନ୍ତ୍ରଣ କରି ରଖନ୍ତୁ ଏବଂ ବୟସ୍କ ଲୋକଙ୍କର ନିର୍ଦ୍ଦିଷ୍ଟ ଭାବେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ନିଜ ପୁଅ ବୋହୂ, ନିଜର ନାତି ନାତୁଣୀ ତାଙ୍କଠାରୁ ମଧ୍ୟ ଦୂରରେ ରୁହନ୍ତୁ।
ନାତି ନାତୁଣୀଙ୍କ ଠାରୁ ଦୂରରେ ରୁହନ୍ତୁ। କିନ୍ତୁ ସେ ତ ଷଡ଼ଙ୍ଗୀ, ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଭୁବନେଶ୍ୱର ବା କଟକ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯାହା ସବୁ ଗାଁ ଅଞ୍ଚଳରେ ଆପଣ କେମିତି ଏନଫୋର୍ସ କରିବେ? ଯଦିଓ ସହରାଞ୍ଚଳ ପୋଲିସର ଦାୟିତ୍ୱ ଆପଣଙ୍କର, କିନ୍ତୁ ଗାଁର ଏକ ସିଧାସଳଖ ପ୍ରଭାବ ସହର ଉପରେ ପଡ଼ିବ କି ନାହିଁ ଏବଂ ଷ୍ଟ୍ରିକ୍ଟଲି ଆମେ ଗ୍ରାମାଞ୍ଚଳ ସେଭଳି ଏନଫୋର୍ସ କରିପାରିଛେ କି?
ମନୋରଞ୍ଜନ ବାବୁ, ତାର ଦିଟା ଦିଗ ରହୁଛି। ଗୋଟେ ଦିଗ ହଉଛି ଗାଁକୁ କିଏ ଆସୁଛି କିଏ ଆସୁନି ସେଟା ଗାଁ ଲୋକ ଠିକରେ ଜାଣନ୍ତି ଏବଂ ମୁଁ ଅନେକ ଗାଁରେ ଦେଖୁଛି ଲୋକମାନେ ଏତେ ସଚେତନ ହେଇଗଲେଣି ଯେ ବାହାରୁ ଯୋଉ ଲୋକଟି ଆସୁଛି, ହୁଏତ ଶ୍ରମିକ କାମ କରୁଥିଲା ବା ବିଦେଶରୁ ଆସୁଛି, ତାକୁ ସେମାନେ ଗୋଟେ ଘରେ ଏକ ଘରିକିଆ କରିକି ରଖିଲା ଭଳିଆ ରଖୁଛନ୍ତି, ଲୋକ ନେଇକି ଖାଇବାକୁ ଦଉଛନ୍ତି। ଏବଂ ଏଇଟା ଗୋଟେ ଭଲ କଥା, ଏଇଟା ଗୋଟେ ଅତି ଭଲ କଥା। କାହିଁକି ନା ଏହା ଦ୍ୱାରା କ'ଣ ହଉଛି, ଯେହେତୁ ଗାଁ ଗହଳିରେ, ବିଦେଶରେ କ'ଣ ହୁଏ, ଆପଣଙ୍କ ପଡ଼ିଶା ଘରେ କିଏ ରହୁଛି ଆପଣ ଜାଣନ୍ତିନି, କିନ୍ତୁ ଆମର ଗୋଟେ ସୁବିଧା ହେଲା ଆପଣଙ୍କ ସାହି ପଡ଼ିଶାରେ ଆପଣଙ୍କ ପଡ଼ିଶା ଘରେ କିଏ ରହୁଛି, ତା ଭାଇ ଭଉଣୀ କିଏ, ତାର ଜନ୍ମ ଘର ଦିନ କେବେ, ତା ଜାତକ କ'ଣ, ସମସ୍ତେ ସବୁ ଆମକୁ କିଛି ଜଣା ଅଛି। ତେଣୁ ଯୋଉ ଲୋକଟି ବାହାରୁ ଆସୁଛି, ବିଦେଶରୁ ଆସିଛି ବା ଅନ୍ୟ ଗୋଟେ ଜାଗାରୁ ଆସିଛି, ତାକୁ ଗୋଟେ ଘରେ ରଖାଯାଉ ଏବଂ ଅନ୍ୟମାନେ ସାହି ପଡ଼ିଶା ବା ତାଙ୍କ ଘର ଲୋକ ତାକୁ ଖାଇବା ପିଇବାକୁ ଦିଅନ୍ତୁ, ଯେମିତି ସିଏ ଅନ୍ୟମାନଙ୍କ ସାଙ୍ଗେ ମିଶିବନି। ତେଣୁ ଆପଣ ଯୋଉ କହୁଛନ୍ତି ଯେ ସହରରେ ସୁବିଧା ହବ, ମୁଁ ଭାବୁଛି ଗାଁ ଗହଳିରେ ଆମର ସୁବିଧା ହବ। ମୁଁ ମୋ ଗାଁ କଥା କହୁଛି। ଆମ ଗାଁ ଯୋଉଦିନ ନିଷ୍ପତ୍ତି କରିବେ ଯେ ବାହାରୁ କାହାକୁ ଭର୍ତ୍ତି କରେଇ ଦବୁନି ବା ବାହାରୁ ଯୋଉ ଲୋକଟି ଆସିବ ସେ 14 ଦିନ ଅଲଗା ରହିବ, ସେଇଦିନ ମୋ ଗାଁଟି ପୁରା ସୁରକ୍ଷିତ ରହିବ।
ପୁରା ସୁରକ୍ଷିତ ରହିବ। କିନ୍ତୁ ଶୀତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, କଟକ ଆଉ ଭୁବନେଶ୍ୱରରେ ଯେତିକି ଲୋକ ବିଦେଶରୁ ଆସିଛନ୍ତି, ବାହାରୁ ଆସିଛନ୍ତି, ଏ ସମ୍ପର୍କରେ ପୁରା ତଥ୍ୟ ପୋଲିସ ପାଖରେ ଅଛି କି ଏବଂ ସେମାନେ ପୁରାପୁରି କ୍ୱାରେଣ୍ଟାଇନ୍ ହେଇ ରହିଛନ୍ତି କି ଆଜିର ଦିନରେ? ଏ ସମସ୍ତ ତଥ୍ୟ ଆପଣଙ୍କ ଡାଟାବେସ୍ରେ ଅଛି କି ଆଜିର ଦିନରେ?
ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା କଲେ ଯେ ସମସ୍ତେ ଇଣ୍ଟରନେଟରେ ତାକୁ ରେଜିଷ୍ଟର କରିବେ ଆଉ 104ରେ କହିବେ ଏବଂ ଯେଉଁମାନେ କରିବେ ତାଙ୍କୁ ମଧ୍ୟ ଇନସେଣ୍ଟିଭ ଦେଲେ 15,000। ଏବଂ ଗୋଟେ ଭଲ କଥା ହେଇଛି, ଅନେକ ଲୋକ ସେଟା କରିଛନ୍ତି। ଯଦିଓ ଯୋଉଟା ମୁଁ କହିବି, ଯେମିତି କେତେ ଜିଲ୍ଲା ଅଛି ଯୋଉଥିରେ ଆମେ ବହୁତ ଭଲ କମ୍ପ୍ଲାଏନ୍ସ ଦେଖୁଛୁ। ବହୁତ ଲୋକ ଥିଲେ ମଧ୍ୟ, ଗାଁ ଗହଳିରେ ଲୋକ ଥିଲେ ମଧ୍ୟ ସେମାନେ ସଚେତନ ଅଛନ୍ତି ଏବଂ ତାଙ୍କ ସାହି ପଡ଼ିଶା ଏନସିଓର କରୁଛନ୍ତି ଯେ ସେ ଲୋକକୁ ଏକ ଘରିକିଆ କରି ରଖିବା ପାଇଁ। ଅନେକ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେ ସେ ଲୋକମାନେ ନିଜେ ଫୋନ କରୁଛନ୍ତି, ଆଜ୍ଞା ଆମକୁ ବାହାରକୁ ଗଲେ ପଥର ପକଉଛନ୍ତି ଲୋକ। କିନ୍ତୁ ଏ ପ୍ରକାର ସଚେତନତା ସୃଷ୍ଟି ହେଇଛି ଗାଁ ଗହଳିରେ। ସହରମାନଙ୍କରେ ଟିକେ କଷ୍ଟ ରହୁଛି। ଆମେ ଜାଣିଛୁ କିଏ କୋଉଠି ଅଛନ୍ତି।
104 ଯେଉଁ ହେଇଛି, ସେଠୁ ସେମାନେ ଫୋନ୍ କରି କଣ୍ଟାକ୍ଟ କରୁଛନ୍ତି। ଆମର ଥାନାମାନଙ୍କରୁ ମଧ୍ୟ ଆମେ ଫୋନ୍ କରି କଣ୍ଟାକ୍ଟ କରୁଛୁ। ଆମର ଯେଉଁ ସ୍ପେଶାଲ ଗୋଟେ ୟୁନିଟ୍ ଅଛି, ଆମେ ତା ଜରିଆରେ ମଧ୍ୟ କଣ୍ଟାକ୍ଟ କରୁଛୁ। ତେଣୁ ଆମେ ଭାବୁଛୁ ଯେ ଗୁଡ଼ାଏ ଆମେ କଥା ହେଉଛୁ। କିନ୍ତୁ ଯେତେ ଯାହା କଲେ ବି ମନୋରଞ୍ଜନ ବାବୁ, ଯଦି ଲୋକମାନେ ସଚେତନ ନ ହେବେ, ଏବଂ ମୋତେ ବେଳେବେଳେ କଷ୍ଟ ଲାଗୁଛି ଯେ ଅତି ଶିକ୍ଷିତ ଲୋକ, ସଚେତନ ଲୋକ, ସେମାନେ ଭୁଲ କରୁଛନ୍ତି, ସେଇଟା ଆଦୌ ହବା କଥା ନୁହେଁ। ଟିକେ ସାମାଜିକ ଦାୟିତ୍ୱବୋଧ ଯଦି ସମସ୍ତେ ଦେଖେଇବା, ତାହେଲେ ଆମେ ଏଇଟାକୁ ନିୟନ୍ତ୍ରଣ କରିପାରିବା।
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ଷଡ଼ଙ୍ଗୀ, 103 ଜଣ ଯେଉଁମାନେ ସରକାରଙ୍କ ରାଡାର ଭିତରେ ଅଛନ୍ତି, ବିଦେଶରୁ ଆସିଛନ୍ତି, ସେମାନେ କ୍ୱାରେଣ୍ଟିନ୍ ଲକୁ ଭାୟୋଲେଟ୍ କରିଛନ୍ତି ବା ନିୟମକୁ ଭାୟୋଲେଟ୍ କରିଛନ୍ତି ବୋଲି ଗୋଟେ ଖବର ଆସୁଛି। ପ୍ରକୃତରେ ଏହା ସତ କି ଯେ ଆପଣଙ୍କ ନଜରରେ ନାହାନ୍ତି, ସେମାନେ ନିଜେ ରହୁଥିଲେ, ନିସଙ୍ଗତାର ସହିତ ରହୁଥିଲେ ବା କ୍ୱାରେଣ୍ଟିନ୍ ଥିଲେ, କିନ୍ତୁ ସେମାନେ ନିୟମ ନ ମାନି ବାହାରେ ବୁଲୁଛନ୍ତି, ଏଭଳି କିଛି ଖବର ଆସୁଥିଲା, ପ୍ରକୃତରେ ଏଥିରେ ସତ୍ୟତା ଅଛି କି?
ଏଭଳି କେତେକ ଅଭିଯୋଗ ଆସିଛି ଏବଂ ଆପଣ ଜାଣିଛନ୍ତି, ଏ ସଂକ୍ରାନ୍ତରେ ଆମେ ତିନିଟି କେସ୍ କରିସାରିଲୁଣି, ଚନ୍ଦ୍ରଶେଖରପୁର ଥାନାରେ ଦୁଇଟି ଏବଂ ପୁରୀଘାଟ ଥାନାରେ ଗୋଟେ। ଏଇଟା ଅତି ଗୁରୁତର କଥା। ଏ ପ୍ରକାର ଅଭିଯୋଗ ଆସିଛି, ଆମେ ତାକୁ ତଦନ୍ତ କରୁଛୁ। କାରଣ ଏବେ ସମୟ ହେଉଛି ଯେ ସେ ଲୋକ 14 ଦିନ ଭିତରେ ତା ସାଥିରେ ଆମେ ପୁରାପୁରି କଥାବାର୍ତ୍ତା ବି କରିପାରୁନୁ, କାରଣ ଆମେ ଚାହୁଁନୁ ଯେ ସେ ତା ପାଖକୁ କେହି ଯାଆନ୍ତୁ। କିନ୍ତୁ ଯେଉଁ ଲୋକମାନଙ୍କ ପାଖରେ କିଛି ସିମ୍ପଟମ୍ସ ଆସିଲାଣି ବା ଏ ପ୍ରକାର ଭୁଲ କରିଛନ୍ତି, ଆମେ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କୁ କହୁଛୁ ତାକୁ ନେଇ ଡାକ୍ତରଖାନାରେ ରଖିବା ପାଇଁ ଏବଂ କିଛି ଲୋକଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ରଖାଯାଇଛି। 14 ଦିନ ପରେ ଆମେ ଯଦି ଜାଣିବୁ ଯେ ସେଥିରେ କିଛି ଅସୁବିଧା ନାହିଁ, ତାପରେ ଆମେ ତାଙ୍କ ସାଙ୍ଗରେ କଥା ହେବୁ। କିନ୍ତୁ ଏ ପ୍ରକାର ଦାୟିତ୍ୱହୀନ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସମାଜକୁ ବିପଦରେ ପକାଉଛନ୍ତି, ସମସ୍ତେ ମନେ ରଖନ୍ତୁ, ଭାରତୀୟ ପିଙ୍ଗଳ କୋଡର ଧାରା 269, 270, 271 ଏବଂ 188 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ସମସ୍ତଙ୍କ ବିରୋଧରେ ଦରକାର ପଡ଼ିଲେ କରାଯିବ। କିନ୍ତୁ ଏଇଟା କାର୍ଯ୍ୟାନୁଷ୍ଠାନ କଥା ନୁହେଁ, ଏଠି ହେଉଛି ସୁରକ୍ଷାର ପ୍ରଶ୍ନ। ତେଣୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଗାଁ ଗହଳି, ସାହି ପଡ଼ିଶା ସମସ୍ତଙ୍କୁ ସୁରକ୍ଷିତ ହେବାକୁ ପଡ଼ିବ। ଯଦି କୌଣସି ଲୋକ ଏ ପ୍ରକାର ବେପାରୁଆ କାମ କରୁଛି, ତାହେଲେ ତା ଘର ଲୋକ କ'ଣ କରୁଛନ୍ତି, ତା ସାହି ପଡ଼ିଶା କ'ଣ କରୁଛନ୍ତି? ସମସ୍ତଙ୍କୁ ଆମକୁ ସଚେତନ ହେବାକୁ ପଡ଼ିବ। ସମସ୍ତେ ମିଳିମିଶି ଏ ଯୁଦ୍ଧର ସମ୍ମୁଖୀନ ନହେଲେ ଆମେ ହାରିଯିବା। ଯୋଉଟା ମୁଁ କାଲି ଆପଣଙ୍କ ଚ୍ୟାନେଲକୁ ମଧ୍ୟ କହିଥିଲି ଯେ ଇଏ ଗୋଟେ ଯୁଦ୍ଧ, ଏ ଯୁଦ୍ଧରେ ସବୁ ବ୍ୟକ୍ତି ଗୋଟେ ଗୋଟେ ସୈନିକ। ଏଭଳି କିଏ ନାହିଁ ଯିଏ ସୈନିକ ନୁହେଁ। ଗୋଟିଏ ସୈନିକର ଦାୟିତ୍ୱହୀନତା ଯୋଗୁଁ ଆମେ ହାରିଯିବା। ଯୁଦ୍ଧ କରାଯାଏ ତୋପ ଆଉ ଟ୍ୟାଙ୍କ ଆଉ ଯୁଦ୍ଧ ବିମାନ ନେଇକରି, କିନ୍ତୁ ବର୍ତ୍ତମାନ ହଉଛି ଯାହା ଆମେ ଯୁଦ୍ଧ କରୁଛେ, କେବଳ ସଚେତନତାକୁ ନେଇକି ଯୁଦ୍ଧ କରୁଛେ। ଯଦି ଆମର ପ୍ରତ୍ୟେକ ଲୋକ ସଚେତନ ରହିବ, ଏ ଯୁଦ୍ଧକୁ ଆମେ ଜିତି ପାରିବା। ଯଦି କିଛି ଲୋକ ଦାୟିତ୍ୱହୀନ ହେବେ, ସମସ୍ତେ ଏ ଯୁଦ୍ଧ ହାରିବା।
ସମସ୍ତେ ଏ ଯୁଦ୍ଧ ହାରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ମନୋରଞ୍ଜନ।